ଗରିବଙ୍କ ଭଗବାନ, ଅସହାୟଙ୍କ ସାହା ଆଉ ଦୁଃଖୀଙ୍କ ପାଇଁ ସେ ଦାତା। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୋନୁ ସୁଦ। ବିପଦରେ ପଡ଼ି ଡାକିଲେ ସେ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ, ବରଂ ଆଗକୁ ଆସି ସାହାଯ୍ୟର ହାତ ବଢ଼ାନ୍ତି। କରୋନା କାଳରେ ଦେବଦୂତ ସାଜି ସେ ଲୋକଙ୍କୁ ସାହାଯ୍ୟ କରିଥିଲେ, ଆଉ ସେହି ଋଣକୁ କେବେ ବି ଭୁଲି ପାରୁନାହାନ୍ତି ଶ୍ରମିକ ଭାଇମାନେ। ଆଜି ବି ନିଜ ଦୁଃଖ ଜଣାଇବା ପାଇଁ ଲୋକମାନେ ତାଙ୍କ ଦୁଆରେ ପହଞ୍ଚୁଛନ୍ତି। ଏଭଳି ନିଃସ୍ୱାର୍ଥ ପର ଓ ପର ଉପକାର ଯୋଗୁଁ କେବଳ ଶ୍ରମିକ ନୁହେଁ, ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବେ ସମସ୍ତେ ତାଙ୍କ ଫ୍ୟାନ୍। ଏବେ ଏମିତି ଏକ ଚିତ୍ର ପୁଣି ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଜାଣିପାରିବେ ସୋନୁଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ରହିଛି। ଜଣେ ଛାତ୍ର ସୋନୁ ସୁଦଙ୍କୁ ଭେଟିବାକୁ ହାଇଦ୍ରାବାଦରୁ ମୁମ୍ବାଇ 700 କିଲୋମିଟର ପାଦରେ ଚାଲି ପହଞ୍ଚିଛନ୍ତି। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ସୋନୁଙ୍କୁ ଭେଟିବେ। ସୂଚନା ଅନୁସାରେ ଛାତ୍ର ହେଉଛନ୍ତି ହାଇଦ୍ରାବାଦର ଭେଙ୍କଟେଶ। ପିଲାଟି ବେଳୁ ଭେଙ୍କଟେଶ ନିଜ ମାଆକୁ ହରାଇଛନ୍ତି, ଆଉ ଏବେ ତାଙ୍କ ବାପା ଅସୁସ୍ଥ ଅଛନ୍ତି। ତାଙ୍କର ଡର ରହିଛି ଯେ ସେ ଅନାଥ ନ ହୋଇଯାଆନ୍ତୁ। ଏନେଇ ଛାତ୍ର ଜଣକ କହିଛନ୍ତି ଯେ ସୋନୁ ସୁଦ ମୋତେ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ମୋର ଗୋଟିଏ ଲକ୍ଷ୍ୟ ତାଙ୍କୁ ଭେଟିବା। ଏ ବିଷୟରେ ଜାଣିବା ପରେ ସୋନୁ ସୋସିଆଲ ମିଡିଆରେ ଲେଖିଥିଲେ, ତୁମ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଧନ୍ୟବାଦ। ଦୟାକରି ଏଭଳି କରି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ମୁଁ ଜାଣେ ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଶେଷରେ ପାଦରେ ଚାଲି ସୋନୁଙ୍କ ଘରେ ପହଞ୍ଚିଥିଲେ ଛାତ୍ର ଜଣକ, ଆଉ ତାଙ୍କୁ ଭେଟିବାକୁ ଯାଇଥିଲେ ସୋନୁ। ସୋନୁ ଛାତ୍ର ଜଣଙ୍କୁ ଭେଟିବା ସହ ତାଙ୍କର ଭଲମନ୍ଦ ବୁଝିଥିଲେ। ତାଙ୍କ ସହ ଫଟୋ ଉଠାଇ ଟ୍ୱିଟରରେ ମଧ୍ୟ ସେୟାର କରିଥିଲେ, ଆଉ କହିଥିଲେ, ସତରେ ତମେ ମୋ ପାଇଁ ପ୍ରେରଣା। କରୋନା କାଳରେ ଯେତେବେଳେ ଲୋକମାନେ ଅସୁବିଧାରେ ପଡ଼ିଥିଲେ, ସେତେବେଳେ ଆଗେଇ ଆସିଥିଲେ ସୋନୁ। ଅନ୍ୟ ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କୁ ଗାଡ଼ି କରି ନିଜ ଘରକୁ ପଠାଇଥିଲେ। ସେବେଠୁ ଏହି ସାହାଯ୍ୟ କରିବାର ଅଭିଯାନ ଜାରି ରଖିଛନ୍ତି ଏହି ରିଅଲ ହିରୋ। ଗରିବଙ୍କୁ ଚିକିତ୍ସାଠୁ ଆରମ୍ଭ କରି ପାଠପଢ଼ା ସବୁ କ୍ଷେତ୍ରରେ ସାହାଯ୍ୟ ପାଇଁ ହାତ ବଢ଼ାଉଛନ୍ତି ସୋନୁ ସୁଦ।